ଆମ ହିନ୍ଦୁ ସଂସ୍କୃତିରେ ପ୍ରତିଦିନ ବଳି ବୈଶ୍ୱଦେବର ପ୍ରଥା ଅଛି। ବୈଶ୍ୱଦେବ ଗୋଟେ କର୍ମ, ଏଇଟା ହେଉଛି ନିତ୍ୟ କର୍ମ। ବୈଶ୍ୱଦେବ କର୍ମରେ କାକ, କୁକୁର, ଗାଈକି ମଧ୍ୟ ଭୋଜନ ଦିଆଯାଏ। ସଭ୍ୟ ନମଃ, ସପଚବ୍ୟ ନମଃ, ବାୟସଭ୍ୟ ନମଃ। ଚଣ୍ଡାଳମାନଙ୍କୁ ଭୋଜନ ଦେବାର ବିଧାନ ଅଛି, କାକମାନଙ୍କୁ ଭୋଜନ ଦେବାର ବିଧାନ ଅଛି, ଶ୍ୱାନମାନଙ୍କୁ ମଧ୍ୟ ଭୋଜନ ଦେବାର ବ୍ୟବସ୍ଥା ଅଛି। କାକ ହେଉଛନ୍ତି ବହୁତ ଦୀର୍ଘଜୀବୀ। ସେମାନେ ଆମ 14 ପୁରୁଷ ଶାସ୍ତ୍ରରେ ଅଛି, ଆମର 7 ପୁରୁଷକୁ ସେ ଦର୍ଶନ କରିଥାନ୍ତି। ବଡ଼ ସୁନ୍ଦର କଥା ଆପଣମାନଙ୍କୁ ଉଠୁଛି କାକ ବଳି କଥା। ଦିନେ ଦୈବାତେ ଏକ ହଂସ ହସିନୀ, ରାତି ସମୟ, ପ୍ରବଳ ବାତ୍ୟା ମାଡ଼ି ଆସୁଛି, ଘୋର ବର୍ଷା। କାକ ସେ ହଂସ ହସିନୀ ମାନେ ତାଙ୍କ ଘରକୁ ଫେରି ପାରିଲେନି, ସେମାନେ କାକ ବସାରେ ରହିଲେ। କାକ ହଂସର ରୂପରେ ହଂସିନୀର ରୂପ ଦେଖି ବହୁତ ମୁଗ୍ଧ ହେଇଗଲା। କହିଲା, ହଂସିନୀକି କେମିତି ମୁଁ ପ୍ରାପ୍ତ ହୁଅନ୍ତି? କ'ଣ କଲା, ରାତି ପାହିଲା। ରାତି ପାହିଲା ଯେମିତି ହଂସ ହଂସିନୀ ବାହାରିଲେ, କାକ ତାଙ୍କୁ ଅଟକାଇଲା। କହିଲା, ରୁହ ରୁହ, କୁଆଡ଼େ ଯାଉଛ? ହଂସିନୀ ହେଉଛି ମୋର, ମୋ ବସାରେ ରହିବା ଦ୍ୱାରା ହଂସିନୀ ହେଉଛି ମୋର। ଏକଥା ଜଜ୍ ସାହେବ ପାଖକୁ ଗଲା। ଜଜ୍ ସାହେବଙ୍କ ପାଖରେ ଯାଇକି ପହଞ୍ଚିଲେ କି କାକ ଆଉ ହଂସ ହଂସୁଲି। ହଂସ ହଂସୁଲି କହିଲେ, ଦେଖ, ହଂସ କହିଲା ମୋର ହଂସୁଲି ମୋର ସ୍ତ୍ରୀ, ଏ କାକ କହୁଛି ମୋର ସ୍ତ୍ରୀ। କ'ଣ କଲେ ସେଠି ଜଜ୍କୁ କହିଲେ କାକ, କହିଲେ, ଦେଖନ୍ତୁ ଆଜ୍ଞା, ମୋତେ ଯଦି ଆପଣ ଡିଗ୍ରୀ କରେଇଦେବେ ତାହେଲେ ଆପଣଙ୍କ 14 ପୁରୁଷକୁ ମଧ୍ୟ ଦର୍ଶନ କରେଇଦେବି। ଜଜ୍ ସାହେବଙ୍କୁ ବଡ଼ କୌତୁହଳ ଲାଗିଲା। ସେ କହିଲେ, ଆରେ ମୁଁ ତ ମୋର ବାପା ଛଡ଼ା ଜେଜେବାପାକୁ ଦେଖିନି, ଆର 14 ପୁରୁଷକୁ ମଧ୍ୟ ମୁଁ ଦେଖିନି। ତାଙ୍କୁ ତାଙ୍କ ପିତୃପୁରୁଷକୁ ଦେଖିବାକୁ ବହୁତ ଶ୍ରଦ୍ଧା ତାଙ୍କର ବଳିଲା। ସେ କ'ଣ କଲେ, ତାଙ୍କୁ ଡିଗ୍ରୀ କରେଇଦେଲେ, କାକକୁ ଡିଗ୍ରୀ କରେଇଦେଲେ। କାକ ଜିତାପଟ ହେଲା। କାକକୁ କହିଲେ ଜଜ୍ ସାହେବ, କହିଲେ, ତମେ ତ ହଂସ, ତମେ ହଂସଲିକି ତ ପାଇଲ, କିନ୍ତୁ ତମେ ଯେଉଁ ମୋତେ କହୁଥିଲ 14 ପୁରୁଷ ଦେଖିବା କଥା, ଦେଖେଇ ଦିଅ। କାକ କ'ଣ କଲେ, ଡାକିଲେ ଜଜ୍ ସାହେବ, କହିଲେ, ଜଜ୍ ସାହେବ ଆସ ଆସ, ଦେଖ ଏଇ ଯେଉଁ ନାଳ ଦେଖୁଛ, ଏ ନାଳରେ ଦେଖନ୍ତୁ ଏଇ ଯେଉଁ ଲାଙ୍ଗୁଡ଼ାଟା ଚରୁଛି, ଏଇଟା ହେଉଛି ଆପଣଙ୍କ ବାପା। ଯେଉଁଟା ଜୋକ ଚରୁଛି ସେ ହେଉଛି ଆପଣଙ୍କ ପଣିଜେଜେବାପା। ଦେଖନ୍ତୁ ଏ ନାଳରେ ଗୋଟେ ପୋକ ହେଇକି ଜନ୍ମ ହେଇଛି, ସେ ହେଉଛି ଆପଣଙ୍କର ଅଣିଜେଜେବାପା। 14 ପୁରୁଷକୁ କାକ ଦର୍ଶନ କରେଇଦେଲା। ଶେଷରେ କାକ ଚେତାବନୀ ଦେଲା, କହିଲା, ଜଜ୍ ସାହେବ, ଆପଣ ପ୍ରକୃତରେ ହଂସର ହେଉଛି ହଂସୁଲି, କିନ୍ତୁ ମିଥ୍ୟା ସାକ୍ଷ୍ୟ ପ୍ରଦାନ କରି ଆପଣ ମୋତେ କ'ଣ କଲେ, 14 ପୁରୁଷକୁ ଦେଖିବା ଲାଗି ଆପଣ ମୋତେ ଯେଉଁ ଡିଗ୍ରୀ ଦେଲେ, ମୋତେ ଯେଉଁ ରାୟ ଦେଲେ, ଏଇ ପାପ କର୍ମ ଯୋଗୁଁ ଆପଣ ମଧ୍ୟ କୀଟ ହୋଇ ଜନ୍ମ ହେବେ। ତେଣୁ କାକ ଭୋଜନ ଦ୍ୱାରା ଶନି ରାହୁ କେତୁ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। କାକ ଭୋଜନ ଦ୍ୱାରା ପିତୃପୁରୁଷମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ତେଣୁ କାକ ହେଉଛି ଦୀର୍ଘଜୀବୀ। ତେଣୁ ପ୍ରତିଦିନ ଆପଣ କାକ କୁକୁରକୁ ଆଇକି ଭୋଜନ ଦିଅନ୍ତୁ। ସବୁଦିନ ଦେଇ ନପାରିଲେ 43 ଦିନ ପର୍ଯ୍ୟନ୍ତ କାକ କୁକୁର ଭୋଜନ ଦେଲେ ଆପଣଙ୍କର ନବଗ୍ରହ ମଧ୍ୟ ଶାନ୍ତି ହେଇଯିବେ।